ବଲାଙ୍ଗୀର ପେଲେସ୍ ଲାଇନ୍ ଥାନେ ଏସଏଚଜି ଷ୍ଟଲ୍ରେ ନିଆରା ରାକ୍ଷୀ ସମ୍ଭାର ଚାଲିଛେ, ଯେନ୍ଥିରେ କି ଏସଏଚଜିର ମା ମାନେ ନିଜେ ନିଜର ହାତେ ରାକ୍ଷୀ ବନଉଛନ୍, ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ନୂଆ ନୂଆ ଡିଜାଇନର ରାକ୍ଷୀ ବନଉଛନ୍। ତ କେନ୍ତା କାଣା ବିକ୍ରି ଚାଲିଛେ ଆଉ ଗ୍ରାହକ ମାନେ କେତେ ଖୁସି ହଉଛନ୍, ସେ ଜିନିଷର ଚାହିଦା କେତେ ରହିଛେ, ସେ ବାବଦରେ ଜାନମା ଆଜିର ଭିଡ଼ିଓନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ମୋର୍ ନାଁ ହଉଛେ ଅଞ୍ଜନା ତାଣ୍ଡି, ମା ଶ୍ୱେତାମ୍ବରୀ ଏସ୍ଏଜିର ପ୍ରେସିଡେଣ୍ଟ ମୁଇଁ। ଆମେ 10ଟା ଗ୍ରୁପ୍ କରି କରି ଗୋଟେ ମହାସଂଘ ବି କରିଛୁଁ, ସେଥିର୍ ବି ମୁଇଁ ପ୍ରେସିଡେଣ୍ଟ ଅଛେଁ। ଆଉ ଏଇଟା ଆମକେ ବ୍ଲକ୍ ଆଡ଼ୁ ଆସିଥିଲା, ଯିଏ ଯିଏ ଯଦି ହୋମମେଡ୍ ରାକ୍ଷୀ ବନେଇ ପାରବ ବେଲେ ବନାଅ ବୋଲିକିନା କହିଥିଲେ ବୋଲି ଆମେ ବନଉଥିଲୁ। ସାର୍ ମାନେ ଆସିଥିଲେ, ଦେଖିଲେ, କହିଲେ ଭଲ୍ ହଉଛେ ରାକ୍ଷୀ ମାନେ, ଟିକେ ବେଶୀ କର। ଆଉ ଇଏ ଅରୁଣା ନାନୀଙ୍କର ଯେନ୍ ଏସ୍ଏଜି ଷ୍ଟଲ୍ ଅଛେ, ସେନ ତୁମର ଷ୍ଟଲ୍ ଲାଗ୍ବା, ହେନ ବିକବେ ବୋଲିକିନା କହିଲେ ବେଲେ ଆମେ ତାପରେ ଆମର 12 ଜଣ ମହିଳା ଅଛୁ ଆମର ଏସ୍ଏଜିରେ, ସମସ୍ତେ ମିଶିକିନା ରାକ୍ଷୀ ମାନେ ତିଆରି କଲୁ। ମୋତି ମାନେ ଆମେ ଦେଇକିନା ଏଇଟା ପହଲା ପଞ୍ଚ ଧାନ ପଞ୍ଚଶସ୍ୟରେ ମିଶେଇକିନା ଧାନ ମାନେ ଧାନ, ଜିରା, ରାଇ ଏଇଟା ମାନେ ଦେଇକିନା କରିଛୁ। ମୋତି ଦେଇକିନା, ଷ୍ଟୋନ୍ ଦେଇକିନା, ଏଇଟା ଏବେ ତ ଷ୍ଟୋନ୍ ଆଉ ମୋତିର ବେଶୀ ସିଜନ୍ ଅଛେ ବୋଲିକିନା ଏଇଟା ମାନେ ତିଆରି କରିଛୁ ଭଲକି ବୋଲି। ଆଉ ରଙ୍ଗ ବିରଙ୍ଗୀ ମୋତି ସବୁ, ରୁଦ୍ରାକ୍ଷ ମାଳା ସବୁ ନେଇକିନା ଇ ରେଶମୀ ସୂତାରେ ଏଇଟା ମୋତି ମାନେ ଦେଇକିନା ସୁନ୍ଦର ସୁନ୍ଦର କରି ରାକ୍ଷୀ ମାନେ ବନେଇଛୁ। ଗ୍ରାହକ ମାନେ
ଯେହେତୁ ବାହାରେ ବି ଘିନୁଛନ୍, ତ ହୋମ୍ ମେଡ୍ ଯେହେତୁ ନିଜର ହାତ ତିଆରି ରାକ୍ଷୀ ହେ, ତ କେତେ ଚାହିଦା ରହିছে ସେମାନଙ୍କର?
ହଁ, ସେମାନେ ଟିକେ ୟୁନିକ୍ ହଉଛେ ବୋଲିକିନା ଖୁସି ହଉଛନ୍। ଯେହେତୁ ଆମେ ହାତେ ତିଆରି କରୁଛୁଁ, ତାର ବାହାରେ ନିଜର ଗୋଟେ ଅଲଗା ରହୁଛେ, ସେଟା ବନାଲା ବେଲକେ ମେହନତ କରି କରିବେ, ସେମାନେ ଖୁସି ନେ ନଉଛନ୍ ସେଟା କିଣିକିନା। ଆଉ ଯାହା ବି ହଉ, ଏସ୍ଏଚଜି ଷ୍ଟଲ୍ ଲାଗି ଆମେ ପ୍ଲାଟଫର୍ମଟା ପାଇପାରିଲୁ। ବ୍ଲକର ସାର୍ ମାନେ ବି ଆମକୁ ବହୁତ ହେଲ୍ପ କଲେ ଏଥିର୍ ଲାଗି ଆଉ ଇନକରେଜ କଲେ ବହୁତ ଯେ ଆଗକେ ବଢ଼ବ କେନ୍ତା କିନା। ଆଗାମୀ ପର୍ବପର୍ବାଣୀକେ ବି ଯେନ୍ ଯେନ୍ ଜିନିଷର ଚାହିଦା ଅଛି, ଆମେ କରି କରି ମାର୍କେଟ ନେ ବିକିକିନା ଦୁଇ ପଇସା ରୋଜଗାର କରିପାରମୁ। ମୁଖ୍ୟମନ୍ତ୍ରୀ ଯେନ୍ ଆମର ଏସ୍ଏଚଜି ମାନଙ୍କର ଲାଗି ଯେନ୍ ମିଶନ ଶକ୍ତି ଲାଗି ଯେନ୍ ଆମର ଲାଗି ବହୁତ ଚେଷ୍ଟା କରିଛନ୍, ସେ ବି ସେତି ଆମେ ଉପକୃତ ହେଇପାରମୁ ବୋଲିକିନା।
ଏଟା ତ ଆମେ ଯେନ୍ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ବାକି ଯେତେ ଖର୍ଚ୍ଚ ହଉଛି ଆମେ ସେଟା ନାଇଁ ଦେଖବାର, ଆମକୁ ଯେନ୍ ବନଉଛୁ ଆମେ ସେଥିରେ ହିଁ ଖୁସି।
ଆମର ଯେନ୍ ପ୍ରତିଭା ଅଛି ଏଟା କେନ୍ତା
ପ୍ରତିଭା ଅଛି, ଆମେ ସେଟାକେ ଆଗକେ ଯିମୁ, ସେଟା ଚାହୁଁଛୁ ଆମେ।
ଆଗକେ।
ସେମାନେ ତ ହୋମମେଡ୍ ରାକ୍ଷୀ ଉପରେ ବହୁତ ଚାହିଦା ଅଛି ସେମାନଙ୍କ, ସେମାନେ ଖୁସି ହଉଛନ୍ ନେମୁ ବୋଲି। ଆଜି ଆମେ ପ୍ରଥମ ଥର ଆସିକରି ବି ନେଇଛନ୍ ଲୋକ।
ତ ଆପଣମାନେ ତ ଶୁଣୁଥିଲେ ଯେ ମା ମାନଙ୍କର କହିବାର ହିସାବରେ ସେମାନେ ମାନେ ନୂଆ ପ୍ରକାରର ଯେନ୍ତାକି ଧାନ, ମୁଗ, ଗହମ, ସୁରଷୋ ଏସବୁ ଜିନିଷକେ ନେଇକିରି ସେମାନେ ନୂଆ ପ୍ରକାର ଗୋଟେ ରାକ୍ଷୀ ତିଆରି କରୁଛନ୍। ତା ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ରାକ୍ଷୀ, ମୋତିର ରାକ୍ଷୀ, ଯେତ୍କି ଚାହିଦା ଗ୍ରାହକ ମାନେ ଯେନ୍ ଜିନିଷକେ ଖୁସି ହେବେ ସେ ସବୁ ଜିନିଷକେ ଧ୍ୟାନରେ ରଖିକିରି ସେମାନେ ରାକ୍ଷୀ ବିକ୍ରି କରୁଛନ୍, ତାଙ୍କର ହାତେ ତିଆରି କରିକିରି ବହୁତ ପରିଶ୍ରମ କରି କରି। ଆଉ ଗ୍ରାହକ ମାନେ ବି ହେନ୍ତା ଖୁସିରେ ନିଜର ଚାହିଦାରେ ସେମାନେ ନିଜେ ଘିନିକିରି ନେଇକିରି ଖୁସିରେ ସେମାନେ ରାକ୍ଷୀ ମନାମୁ ବୋଲିକିରି ଇନୁ ଘିନିକିରି ନଉଛନ୍। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବି। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ତି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉ, ଯେନ୍ଥି ଲାଗି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।